ଲାଇନମ୍ୟାନଙ୍କ କଥା କହିବା ବା ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ରେଳ ଟ୍ରାକ୍ରେ ଯେଉଁ ଅଧିକାରୀମାନେ ରହିଥାନ୍ତି ବା କଲିଜନ ଆଭଏଡିଂ ସିଷ୍ଟମ ଥାଏ, ତାହା ଆକ୍ଟିଭ କରିବା ଦିଗରେ ହେଉ ବା ତ୍ରୁଟି କୋଉଠି ରହିଲା ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କାରଣ ଖୋଜାଯିବ ଯେ ବାରମ୍ବାର ରେଳ ଟ୍ରାକ୍ରେ ଦୁର୍ଘଟଣା କାହିଁକି, କେଉଁଭଳି ପରିସ୍ଥିତିରେ ଘଟୁଛି, ଯେତେବେଳେ ଗୋଟେ ଟ୍ରାକ୍ରେ ଅଲରେଡି ଗୋଟିଏ ଏକ୍ସପ୍ରେସ୍ ଟ୍ରେନ୍ ସେଠାରେ ଉପସ୍ଥିତ ରହୁଛି, ତ ପଛରୁ କେମିତି ଗୋଟିଏ ମାଲଗାଡ଼ି ଟ୍ରେନ୍ ଆସି ଧକ୍କା ଦେଉଛି। ଏବଂ ବଡ଼ ଆଶ୍ୱସ୍ତିକର କଥା କହିପାରିବା କି ଯୋଉ ତିନୋଟି ବଗି ଏକ୍ସପ୍ରେସ୍ ଟ୍ରେନ୍ର ଲାଇନଚ୍ୟୁତ ହୋଇଛି, ସେଥିରୁ ଦୁଇଟି ବଗି ରହୁଛି ପାର୍ସିଆଲ ଭ୍ୟାନ୍, ଯେଉଁ ପାର୍ସିଆଲ ଭ୍ୟାନ୍ରେ କୌଣସି ଯାତ୍ରୀ ରହିନଥାନ୍ତି, ଯୋଉଥିପାଇଁ ଗୋଟିଏ ମାତ୍ର ମାଲଗାଡ଼ି, ଗୋଟିଏ ମାତ୍ର ଯାତ୍ରୀବାହୀ ବଗି ଏଠି ଲାଇନଚ୍ୟୁତ ହୋଇଛି, ଯାହାଦ୍ୱାରା କାଜୁଆଲିଟି ଟିକେ କମ୍ ରହିଛି। ନହେଲେ ହୁଏତ ଇଏ ଦୁର୍ଘଟଣାର ଭୟାବହତା ଆହୁରି ଅଧିକ ଥାନ୍ତା। କପିଳେନ୍ଦ୍ର ପ୍ରଧାନ ନ୍ୟୁଜ୍ ରୁମ୍ରୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। କପିଳେନ୍ଦ୍ର, କଣ ଆଉ ଅଧିକ ଅପଡେଟ୍ ବର୍ତ୍ତମାନ ମିଳିପାରୁଛି? ରେଳମନ୍ତ୍ରୀଙ୍କଠୁ ଆରମ୍ଭ କରି ମମତା ବାନାର୍ଜୀଙ୍କ କଥା କହିବା, ଦ୍ରୌପଦୀ ମୁର୍ମୁ ମଧ୍ୟ ଇଏ ଦୁର୍ଘଟଣାକୁ ନେଇକି ଦୁଃଖ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯେଉଁଭଳି ଭାବରେ ଇଏ ଟ୍ରେନ୍ ଦୁର୍ଘଟଣା ଘଟିଛି, ଗୋଟିଏ ଟ୍ରାକ୍ରେ ଥିବା ସମୟରେ ଯେତେବେଳେ ଆମେ ଦେଖୁଛେ ଯେ ଆଉ ଗୋଟେ ଟ୍ରେନ୍ ଆସିକି ଦୁର୍ଘଟଣା ଘଟାଉଛି, ସେତେବେଳେ ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ କୋଉଠି ରହୁଛି ଟ୍ରାକ୍। କାରଣ ରେଲୱେ ସିଷ୍ଟମକୁ ଅଟୋମେଟେଡ୍ କରାଯାଇଛି, ସ୍ୱୟଂକ୍ରିୟ କରାଯାଇଛି। ଯେତେବେଳେ ଗୋଟିଏ ଟ୍ରେନ୍ ଟ୍ରାକ୍ରେ ଯାଉଛି ଏବଂ ତା ଭିତରେ ଯେଉଁ ଡିଷ୍ଟାନ୍ସ ରହିବା କଥା, ତାହାର ଅନ୍ୟ ଗୋଟେ ଟ୍ରେନ୍ ଭିତରେ ଡିଷ୍ଟାନ୍ସ ରହିବା କଥା, ତାହା କାହିଁକି ରହୁନି, କୋଉଠି ବିଫଳତା ରହୁଛି, କୋଉଠି ସିଷ୍ଟମରେ ଫେଲୁଅର ରହୁଛି, ତାହା ଏବେ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଯାହା ଦେଖୁଥିଲେ ଆମେ ଯେ 5 ଜଣଙ୍କର ମୃତ୍ୟୁ ସ୍ପଷ୍ଟ କରାଯାଇଛି, ସେଠିକାର ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପାଖାପାଖି 30ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ଡାକ୍ତରଖାନାକୁ ରେସ୍କ୍ୟୁ ପରେ ପଠାଯାଇଛି ଏବଂ ଅନ୍ୟ ପକ୍ଷରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ଯେତେବେଳେ ରେସ୍କ୍ୟୁ ଅପରେସନ ଜାରି ରହିଛି, ଅନେକ ଲୋକ ଏବେ ବି ଟ୍ରେନ୍ ବଗି ତଳେ ଥିବାର ଜଣାପଡୁଛି। ସନ୍ଦେହ କରାଯାଉଛି ଯେ ଅନେକ ଲୋକ ଏବେ ବି ବଗି ତଳେ କିମ୍ବା ଭିତରେ।
ତେବେ କପିଳେନ୍ଦ୍ର, ଇଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଟ୍ୱିଟ୍ ମଧ୍ୟ ଆମେ ଦେଖୁଛୁ। The news of the loss of lives due to train accident in Darjeeling, West Bengal is deeply distressing. My thoughts and prayers are with the bereaved families. I pray for the speedy recovery of the injured and success relief and rescue operation. ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ଟ୍ୱିଟ୍ କରିଛନ୍ତି। ୟା ପୂର୍ବରୁ ମମତା ବାନାର୍ଜୀ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଏବଂ କେମିତି ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯିବ ଏବଂ ତୁରନ୍ତ ଲୋକମାନଙ୍କୁ ଉଦ୍ଧାର କରାଯିବ ତା ଉପରେ ଫୋକସ୍ କରାଯିବା ନେଇ କୁହାଯାଉଛି।
ନିହାତି ଭାବରେ ଇଏ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି, ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଜାରି ରହିଛି ଆମେ ଦେଖୁଛେ। ତେବେ ଅଧିକ ଆଲୋଚନା ପାଇଁ ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ଦେଖୁଥିବେ ଇଏ ଦୁଃଖଦ ଟ୍ରେନ୍ ଦୁର୍ଘଟଣା ଆମେ କହିପାରିବା, କାରଣ ଗୋଟେ ଟ୍ରେନ୍ ଛିଡ଼ା ହୋଇଛି, ତା ପଛରେ ଆସିକି ଆଉ ଗୋଟେ ଟ୍ରେନ୍ ଯେତେବେଳେ ଧକ୍କା ଦେଉଛି, ଆଉ ଇଏ ଦୁର୍ଘଟଣା ଏତେ ମାନେ ଯନ୍ତ୍ରଣାଦାୟକ ଆମେ କହିପାରିବା, ମାନେ ଏ ଦୁର୍ଘଟଣା ସେ ଚିତ୍ର ଦେଖିଲେ ହିଁ ବୟାନ କରୁଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି, କିନ୍ତୁ ଆପଣ କ'ଣ କହିବେ ଏ ଦୁର୍ଘଟଣା କେଉଁଭଳି ଭାବରେ ଘଟୁଛି? ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, ଆପଣ ଦେଖିଥିବେ ଶ୍ରୀଯୁକ୍ତ ଘୋଷ ମଧ୍ୟ ଆମକୁ କହୁଥିଲେ ଯେ ଅନେକ ସିଷ୍ଟମ ରହିଛି ଯୋଉଟାକି ମାନୁଆଲି ଭାବରେ କରାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଅସୁବିଧା ମଧ୍ୟ ରହିଛି ରେଳ ବିଭାଗରେ, ଏ କଥା ମଧ୍ୟ ସେ ଦଉଥିଲେ ଉଦାହରଣ।
ବର୍ତ୍ତମାନ ଦେଖନ୍ତୁ, ଆମର ବଡ କଥା ହେଲା ଯେ ଦୁର୍ଘଟଣା କାହିଁକି ହେଇଛି ବା ଦୁର୍ଘଟଣାକୁ ଏଡାଇବା ପାଇଁ କଣ ବ୍ୟବସ୍ଥା ଗ୍ରହଣ କରାଯିବା କଥା, ସେ ଜିନିଷକୁ ପ୍ରଥମେ ବା ପରେ ଆମେ ତାକୁ ଆଲୋଚନା ପର୍ଯ୍ୟାଲୋଚନା କରିବା ବା ଯୋଉଠି ଫଲ୍ଟ ଥିବ ତାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରିବା।
ଆଜ୍ଞା।
ବର୍ତ୍ତମାନ ସବୁଠୁ ପ୍ରାଥମିକ କଥା ହଉଛି ଯେ ଯୋଉମାନେ ଟ୍ରେନ ତଳେ ଚାପି ହେଇକି ରହିଛନ୍ତି, ଯୋଉମାନେ ବର୍ତ୍ତମାନ ଚାହୁଁଛନ୍ତି ମେଡିକାଲ ଟ୍ରିଟମେଣ୍ଟ ଚାହୁଁଛନ୍ତି, ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ନିୟରେଷ୍ଟ ହସ୍ପିଟାଲକୁ ନବା ଏବଂ ସେମାନଙ୍କୁ ତୁରନ୍ତ ଚିକିତ୍ସା ପ୍ରଦାନ କରିବା। କାରଣ ଯୋଉଠି ଟ୍ରେନ ଆକ୍ସିଡେଣ୍ଟ ହେଇଥାଏ, ଆପଣ ଏଠି ଯାହା କାଞ୍ଚନଜଙ୍ଘା ଉପରେ ଆପଣଙ୍କର ଆଉ ଗୋଟେ ଗୁଡ୍ସ ଟ୍ରେନ ଚଢି ଯାଇଛି, ଯାହାଫଳରେ ଗୁଡାଏ ବଗି କ୍ଷତିଗ୍ରସ୍ତ ହେଇଛି ଏବଂ ବଗି ତଳେ ବି କିଛି ଲୋକ ରହିଯିବା ଭଳି ଆଶଙ୍କା କରାଯାଉଛି। ଯଦିଓ କିଛି ଲୋକଙ୍କୁ ଉଦ୍ଧାର କରାଗଲାଣି, ଆହୁରି ବହୁତ ଲୋକ ବଗି ତଳେ ରହିଛନ୍ତି, ଯୋଉଥିପାଇଁ କି ଆପଣଙ୍କୁ ମଡର୍ଣ୍ଣ ଇକ୍ୱିପମେଣ୍ଟ ବ୍ୟବହାର କରିବାକୁ ପଡିବ ଏବଂ ଆପଣଙ୍କର କଟିଂ ଏବଂ ଲିଫ୍ଟିଂ ଗିୟର ନିହାତି ଦରକାର। ଆମେ ଆପଣ ସାଧାରଣତଃ ଆମେ ଯୋଉ ଆମର ହେଇଥିଲା ଏବେ ବାହାନଗାଁ ପାଖରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଆମେ ସେଠି ଅଙ୍ଗେ ନିଭେଇଛେ, ଆମେ ଦେଖିଛେ ଯେ ସେଠି ଶହ ଶହ ଲୋକ କ୍ଷତିଗ୍ରସ୍ତ ହୋଇଥିଲେ, ତିନୋଟି ପ୍ୟାସେଞ୍ଜର ଟ୍ରେନ ସେଠି କୋଲିଜନ ହେଇଥିଲା।
କିନ୍ତୁ ଶ୍ରୀଯୁକ୍ତ ସେଠୀ, ଏଠି କୁହାଯାଉଛି ଗୋଟେ ପାସେଞ୍ଜର ବଗି ଲାଇନଚ୍ୟୁତ ହୋଇଛି ଏବଂ ଆଉ ଯୋଉ ଦୁଇଟି ବଗି ଥିଲା ତା ପାର୍ସିଆଲ ଭ୍ୟାନ୍ ଥିଲା।
ନାଇଁ, ଲାଇନଚ୍ୟୁତ ହେଲେ ବି ଆପଣମାନଙ୍କର ଲୋକମାନେ ତା ଭିତରେ ଯଦି କେହି ରହିଛନ୍ତି, ତାଙ୍କୁ ତୁରନ୍ତ ଉଦ୍ଧାର କରାଯିବା ଆବଶ୍ୟକ ଏବଂ ସେଥିପାଇଁ ଯାହା ବି ଇକ୍ୱିପମେଣ୍ଟ ଯଦି ଆପଣଙ୍କର ଆକ୍ସେସିବିଲିଟି ଅଛି, ସେ ସାଇଟ୍ ଉପରକୁ ଯଦି ଆକ୍ସେସିବିଲିଟି ଅଛି, ତୁରନ୍ତ ଯେତେ ପ୍ରକାର ରେସ୍କ୍ୟୁ ଇକ୍ୱିପମେଣ୍ଟ ପାଖାପାଖି ଅଛି ସେଗୁଡ଼ିକ ତୁରନ୍ତ ନିୟୋଜିତ କରାଯାଇ ଆପଣଙ୍କୁ ଟ୍ରେନକୁ ବର୍ତ୍ତମାନ ଯୋଉ ବଗି ଗୁଡ଼ିକ କ୍ୟାପସାଇଜ ହେଇଛି, ସେ ବଗି ଗୁଡ଼ିକ ଉଠେଇକିରି ତା ଭିତରେ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ଉଦ୍ଧାର କରିବାର ପ୍ରାଥମିକତା ରହିଛି।
ବଗି ତଳୁ ଯାତ୍ରୀଙ୍କୁ ଉଦ୍ଧାର କରିବା କେତେ ଚ୍ୟାଲେଞ୍ଜେସ୍ ଥାଏ? କାହିଁକିନା ଆରପିଏଫ ଅଧିକାରୀ ଯାହା କହୁଛନ୍ତି, ଗ୍ୟାସ୍ କଟରର ବି ବ୍ୟବହାର କରାଯାଉଛି, ଲୋକାଲ ଆମ୍ବୁଲାନ୍ସ ବି ୟୁଜ୍ କରାଯାଉଛି ଏବଂ ବସ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେଣି, ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲାଇଜ କରିବା ପାଇଁ।
ନିଶ୍ଚିତ ଭାବେ ଆପଣଙ୍କର ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆପଣଙ୍କୁ ପ୍ରାଥମିକତା ଆମେ ଦବା, ଯୋଉମାନେ ରହିଯାଇଛନ୍ତି ଟ୍ରେନ ତଳେ ଚାପି ହେଇଛନ୍ତି ସେଗୁଡ଼ିକ ଉଦ୍ଧାର କରିବା, କଟିଂ କରିକିରି ବଗି ଆପଣଙ୍କର କଟିଂ କରି ଯୋଉମାନେ ସିଟ୍ ତଳେ ବା ଅନ୍ୟ କୋଉ ଜାଗାରେ ଚାପି ହେଇକି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା। ଦ୍ୱିତୀୟ କଥା ହେଉଛି, ଯୋଉମାନଙ୍କୁ ଉଦ୍ଧାର କରାଗଲା ତାକୁ ତୁରନ୍ତ ହସ୍ପିଟାଲକୁ ନେଇକରି ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଯିବ, କାରଣ ସେଇ ଜାଗାରେ ଆପଣଙ୍କର ହୁଏତ ସଫିସିଏଣ୍ଟ ଆପଣଙ୍କର ହସ୍ପିଟାଲ ନଥାଇପାରେ ଏବଂ ସଫିସିଏଣ୍ଟ ଆମ୍ବୁଲାନ୍ସ ନଥାଇପାରେ ଏବଂ ଯୋଉମାନେ ସେଠି ଯୋଉ ଟ୍ରେନରେ ଯୋଉମାନେ ଯାଉଥିଲେ ସେମାନଙ୍କୁ, ଯୋଉମାନେ ମାଇନର ଇଞ୍ଜୁରି ହେଇଛନ୍ତି ସେମାନଙ୍କୁ ଟ୍ରାଏଜ ବାନ୍ଧିଲା ପରେ ସେମାନଙ୍କୁ ତାଙ୍କର ନିୟରେଷ୍ଟ ଯୋଉ ଗନ୍ତବ୍ୟ ସ୍ଥଳକୁ ପଠାଇବା, କାରଣ ଗୋଟେ ଟ୍ରେନ ଆକ୍ସିଡେଣ୍ଟ ହେଲା ପରେ ସେଠି ବିଭିନ୍ନ ଲୋକ ଥାଆନ୍ତି ଏବଂ ବିଭିନ୍ନ ଲୋକଙ୍କର ଯୋଉ ପରିବାର ଅଛନ୍ତି ସମସ୍ତେ ପ୍ୟାନିକ ହେଇକି ଥାଆନ୍ତି। ତେଣୁ ଯେକୌଣସି ଜାଗାରେ ଆକ୍ସିଡେଣ୍ଟ ହେଲେ ପ୍ରାଥମିକତା ହଉଛି ରେସ୍କ୍ୟୁ କରିବା ଏବଂ ରେସ୍କ୍ୟୁ ସମୟରେ ବହୁତ ଗୁଡେ ଡିଫିକଲ୍ଟି
ଏଠି ଶ୍ରୀଯୁକ୍ତ ସେଠୀ, ସ୍ଥାନୀୟ ଲୋକଙ୍କର ସାହାଯ୍ୟ କେମିତି ଦେଖୁଛନ୍ତି ଆପଣ? କାରଣ ଆପଣ ଦେଖିଥିବେ ବାହାନଗାରେ ମଧ୍ୟ ସେଇ ସମାନ କଥା ଯେ ସ୍ଥାନୀୟ ଲୋକ ସହଯୋଗ କରିଥିଲେ, ଯାହାଫଳରେ ଅନେକ ଜୀବନ ମଧ୍ୟ ବଞ୍ଚାଯାଇ ପାରିଥିଲା।
ଦେଖନ୍ତୁ, ଯୋଉ ଜାଗାରେ ଆପଣଙ୍କର ଟ୍ରେନ ଆକ୍ସିଡେଣ୍ଟ ହେଇଥାଏ ପ୍ରଥମେ ପହଞ୍ଚନ୍ତି ସ୍ଥାନୀୟ ଲୋକ ଏବଂ ସେଇମାନେ ହିଁ ଲୋକମାନଙ୍କୁ ଉଦ୍ଧାର କରିଥାନ୍ତି ଏବଂ ସେଇମାନେ ହିଁ ସାହାଯ୍ୟ କରନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ବା ନିୟରେଷ୍ଟ ହସ୍ପିଟାଲକୁ ପହଞ୍ଚିବା ପାଇଁ।